Hello friends, welcome to my channel ଜବାସା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜବାସାରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ସାଙ୍ଗମାନେ, ଆପଣମାନେ ବହୁତ କନଫ୍ୟୁଜ୍ ଅଛନ୍ତି କି ପିଓର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କେତେ ମାଗିବ। ତ ଆଜି ଆପଣମାନଙ୍କ ପୁରା ଡାଉଟ୍ ମୁଁ କ୍ଲିୟର କରିଦେବି, ୱିଥ୍ ପ୍ରୁଫ୍ କହିଦେବି କି କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଅପକମିଂ ଓ ଟ୍ରିପଲ୍ ଏସିର ARI, ଅମିନ୍, SFS ଓ ଅନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଓ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ଯେଉଁ 2021ରେ ଆପଣମାନଙ୍କର ହେଇଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ, ତାର ନୋଟିଫିକେସନ୍। ତ ଦେଖନ୍ତୁ, ସେଠି କ'ଣ ମେନସନ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଲିଅରଲି ମେନସନ୍ ଥିଲା କି ଯେଉଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାର ଦେଖନ୍ତୁ କ୍ୱାଲିଫିକେସନ୍ ଥିଲା +2, ଆଉ ରେଭିନ୍ୟୁ ଇନ୍ସପେକ୍ଟରର ବି କ୍ୱାଲିଫିକେସନ୍ ଥିଲା +2। ହେଲେ ସାଙ୍ଗମାନେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଥିଲା 10th class ଆଉ ଏକ୍ସାଇଜ୍ କନେଷ୍ଟବଲର ବି ଥିଲା 10th class. ତ ଏଇଟା କମ୍ବାଇନ୍ ହେଇଥିଲା ସାଙ୍ଗମାନେ। ତ +2 ଆଉ 10th class ଯଦି କମ୍ବାଇନ୍ ହେଇପାରୁଛି ଅଲଗା ଅଲଗା କ୍ୱାଲିଫିକେସନ୍ ଥାଇକିରି, ତ ସାଙ୍ଗମାନେ ଆପଣମାନେ ବି ଜାଣି ରଖନ୍ତୁ କି ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ରହିବ +3 ଓ ପିଓର କ୍ୱାଲିଫିକେସନ୍ ରହିବ +2। ଏଇଟା ଆପଣମାନେ ପୁରା କ୍ଲିୟର ହେଇଯାଆନ୍ତୁ କି ପିଓର କ୍ୱାଲିଫିକେସନ୍ ରହିବ +2। ଆଉ ଗୋଟେ ରିଜନ୍ ରହିଛି କି ପିଓର କ୍ୱାଲିଫିକେସନ୍ ରହିବ +2, କାରଣ ସାଙ୍ଗମାନେ 50% ଯେଉଁ ଆପଣଙ୍କର ସିଟ୍ ସେଟା ଜିଆର୍ଏସ୍ ମାନଙ୍କୁ ଦିଆଯିବ। ତ ଜିଆର୍ଏସ୍ ମାନଙ୍କର ମିନିମମ୍ କ୍ୱାଲିଫିକେସନ୍ଟା +2 ମାର୍କରୁ ସେମାନେ ସିଲେକ୍ଟ ହୋଇଥାନ୍ତି। ତ ତାର ସେକେଣ୍ଡ ରିଜନ୍ କି କ୍ୱାଲିଫିକେସନ୍ +2 ହିଁ ରହିବ। ଆଉ ଏଜ୍ କ୍ରାଇଟେରିଆ, ତ ବହୁତଟେ ସାଙ୍ଗମାନେ କନଫ୍ୟୁଜ୍ କି ଏଜ୍ କ'ଣ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଏଜ୍ ବୋଥର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର 1/1/2023କୁ ଆପଣଙ୍କୁ 21 ବର୍ଷ ହେଉଥିବା କଥା। ତ ଆପଣଙ୍କର ଏଜ୍ ରହିବ 21 ଇୟର୍ସ, 21 ରହିବ ଆପଣଙ୍କର ଏଜ୍। ତ ଯେଉଁମାନଙ୍କର ଏଜ୍ 21 ଓ କ୍ୱାଲିଫିକେସନ୍ +2, ସେମାନେ ପିଓ ଆପ୍ଲାଏ କରିପାରିବେ ଓ ଯେଉଁମାନଙ୍କର +3 ଗ୍ରାଜୁଏସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ ଜୁନିୟର ଆସିଷ୍ଟାଣ୍ଟକୁ। ତ ବହୁତ କନଫ୍ୟୁଜ୍ ଅଛନ୍ତି ଆଉ ବହୁତ ପିଲା କମେଣ୍ଟ ବି କରୁଛନ୍ତି କ୍ୱାଲିଫିକେସନ୍ କ'ଣ ରହିବ, କ'ଣ ନାହିଁ। ତ ମୁଁ ଆପଣଙ୍କୁ କ୍ଲିୟର କରିଦେଲି କି ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ରହିବ +3 ଓ ଏଜ୍ ରହିବ 21, ପିଓର କ୍ୱାଲିଫିକେସନ୍ ରହିବ +2 ଓ ଏଜ୍ ରହିବ 21। ତ ଯଦି ଆପଣଙ୍କର ଡାଉଟ୍ଟି କ୍ଲିୟର ହେଇଛି ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେମାନେ ମୋଟିଭ୍ ହେଇ ଆପଣମାନଙ୍କ ପାଇଁ ଅପକମିଂ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆଣିବୁ। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। Thank you.